ଆରେ ଦିବ୍ୟଶଙ୍କର ମିଶ୍ର ହାୟ ହାୟ! ଆରେ ଦିବ୍ୟଶଙ୍କର ମିଶ୍ର ହାୟ ହାୟ! ଆରେ ଦିବ୍ୟଶଙ୍କର ମିଶ୍ର ହାୟ ହାୟ! ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ! ନବୀନ ପଟ୍ଟନାୟକ ହାୟ ହାୟ! ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି ଆମେ। ଆରେ ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନବୀନ ପଟ୍ଟନାୟକ ଡାଉନ ଡାଉନ! ନବୀନ ପଟ୍ଟନାୟକ ଡାଉନ ଡାଉନ! ଆରେ ନବୀନ ପଟ୍ଟନାୟକ ହାୟ ହାୟ! ମିଶ୍ର ବହିଷ୍କାର ହବା ଦରକାର, ସିବିଆଇ ତଦନ୍ତ ହବା ଦରକାର। ଆମର ଏ ଦିଟା ଦାବି ପାଇଁ ଆମେ ଅଧିକ ବସୁଛୁ ଏଠି।
ତା ସହିତ ତାଙ୍କର ଗିରଫଦାରୀ ଆମର ଏକମାତ୍ର ଡିମାଣ୍ଡ ଏବଂ ସିବିଆଇ ତଦନ୍ତ ହୋଇ ଏ ଘଟଣାର, କାହିଁକିନା ବିଜେପି
କିଛି ଦରକାର ନାହିଁ, ବସ। ଆମର ସିବିଆଇ ତଦନ୍ତ ଦରକାର ଆଉ ଦିବ୍ୟଶଙ୍କର ମିଶ୍ର ଆରେ ଇଏ ବହିଷ୍କାର ହବା ଦରକାର।
ଆସୁଛି କିନ୍ତୁ ନବୀନ ସରକାର ଗିରଫ।
ଆମର ଦିଟା ଦାବିରେ ଆମେ ଏଠି ଆସି ରାଜରାସ୍ତାରେ ବସିଛୁ ଆଉ ଇଏ ଲଢେଇ ଜାରି ରହିବ।
ଆମେ ଆଜି ଶାନ୍ତ ଭାବରେ ଏଇଆ ଦାବି କରିବାକୁ ଆସିଛୁ ଯେ ମନ୍ତ୍ରୀଙ୍କର ଗିରଫଦାରୀ କରାଯାଉ, ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ।
ଆରେ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି,
ଆମର ଦାବି,
ଆମର ଦାବି, ଆମର ଦାବି,
ସେଇ ପର୍ଯ୍ୟନ୍ତ ମମିତା ମେହେର ନ୍ୟାୟ ପାଇବେ ନାହିଁ।
ଆମର ଦାବି, ଆମର ଦାବି।
କଣ ତମେ କଣ ପାଇଁ ଇନପୁଟରେ କଣ ପାଇଁ ବଇଛ ମୁଁ ଜାଣିପାରୁନି। କଣ ପାଇଁ ସେ ଫୋନ ଲାଗୁନି?
ନବୀନ ସରକାର ଜବାବ ଦିଅ।
କଣ ପାଇଁ ଏଇଠି ଅଛ?
ଶୁଣନ୍ତୁ, ଆମେ ଆଜି ଆସିଛୁ, ଏଇ ଯୋଉ କେସ୍ ଅଛି, ଆମେ ବିଜେପି ଏତେ ଦିନ ହେଲାଣି ପ୍ରୋଟେଷ୍ଟ କରିଚାଲିଛି। ଆମେ ଚାହୁଁଛୁ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ, ତାଙ୍କୁ ବରଖାସ୍ତ କରାଯାଉ, ଏ ଘଟଣାର ସିବିଆଇ ତଦନ୍ତ ହଉ। ଆମେ ଏତିକି ଆସିବୁ। ଆମେ ଆଜି ଗୋଟେ ଶାନ୍ତ ଭାବରେ ଆସିଛୁ କେବଳ ଦାବି ଜଣାଇବା ପାଇଁ। ଦେଖନ୍ତୁ କୋଉ ପ୍ରକାର ଭାବରେ ଆମକୁ ଭିଡ଼ା ଯାଉଛି। କାହିଁକି?